ସମୟ କାହାକୁ ନେଇ କେତେବେଳେ କେଉଁ ପରିସ୍ଥିତିରେ ଆଉ କେଉଁ ସ୍ଥାନରେ ଠିଆ କରିବ, ଏକଥାକୁ ହୁଏତ କେହି ମଧ୍ୟ ଆକଳନ କରିପାରିବେ ନାହିଁ। ଏଇ କଥା ଆମେ ଏଇଥିପାଇଁ କହୁଛୁ, କାରଣ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ମୋହନ ମାଝୀଙ୍କୁ ନେଇ ଆଲୋଚନା ଆରମ୍ଭ ହୋଇସାରିଛି। ସେ ଦୃଶ୍ୟ ପ୍ରଥମେ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ, ଯେଉଁ ଦୃଶ୍ୟକୁ ନେଇ ଆଜିର ଇଏ ଆଲୋଚନା। ଦୁଇଟି ଚିତ୍ର ଆପଣମାନଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ। ଗୋଟିଏ ପଟେ ରହିଛି ଯେତେବେଳେ ଯୁକ୍ତିତର୍କ କରୁଥିଲେ ଜଣେ ଥାନା ଅଧିକାରୀ ଏବଂ ଯେଉଁ ବିଧାୟକଙ୍କ ସହିତ ଯୁକ୍ତି କରାଯାଉଛି ସେ ହେଉଛନ୍ତି ମୋହନ ମାଝୀ। ଇଏ କିଛି ଦିନ ପୂର୍ବର ଭିଡିଓ ଏବଂ ଅନ୍ୟପଟେ ରହିଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଶାସନ ଭାର ସମ୍ଭାଳିଛନ୍ତି ମୋହନ ମାଝୀ ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ସେଇଥିପାଇଁ ହିଁ ଆମେ କହୁଛୁ ଯେ ସମୟ ଆଉ ପରିସ୍ଥିତି କେତେବେଳେ ବି କୌଣସି ବି ବ୍ୟକ୍ତିଙ୍କୁ ନେଇ ଭିନ୍ନ ସ୍ଥାନରେ ଛିଡ଼ା କରିଦେଇପାରେ। ଦିନେ ଜଣେ ଥାନା ଅଧିକାରୀ ଯେଉଁ ବିଧାୟକଙ୍କ ସହିତ ଯୁକ୍ତିତର୍କ କରୁଥିଲେ, ସେଇ ତତ୍କାଳୀନ ବିଧାୟକ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ଆଉ ନିର୍ବାଚନ ସମୟର ଏହି ଭାଇରାଲ ଭିଡିଓ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଆପତ୍ତି କିମ୍ବା ଅଭିଯୋଗ ନେଇ ଥାନାକୁ ଆସୁଥିବା ସାଧାରଣ ଲୋକଟିଏକୁ ଭଲ ବ୍ୟବହାର ଦେଖାଇବା ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ବୈଠକରେ ଗୁରୁତ୍ୱ ଦେଇଛନ୍ତି, ଯେଉଁଠି ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯେତେବେଳେ ପୋଲିସ ଅଧିକାରୀ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ଥାନା ଭିତରେ ବସାଇ ଏଭଳି ଢଙ୍ଗରେ ବ୍ୟବହାର କରିଥିଲେ, ଯାହାକୁ ନେଇ ସେ ମଧ୍ୟ ଉତ୍କ୍ଷିପ୍ତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଇସାରିଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ଆକ୍ସନ ମୋଡ୍ରେ ଅଛନ୍ତି ବର୍ତ୍ତମାନ, ସେତେବେଳେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ବୈଠକ କରାଯାଇଥିଲା। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ କେମିତି ସୁଧାରା ଯାଇପାରିବ ସେ ଦିଗରେ ଆଲୋଚନା ହୋଇଥିଲା। ଆଉ ସେହି ସମୟରେ ହିଁ ପୋଲିସ ଅଧିକାରୀମାନେ ସାଧାରଣ ଲୋକଙ୍କୁ, ଜନସାଧାରଣଙ୍କୁ ଭଲ ବ୍ୟବହାର କରିବା ଉଚିତ, ଏ ଦିଗରେ ସିଧାସଳଖ ରୋକଠୋକ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣ ଲୋକଟିଏକୁ ଭଲ ବ୍ୟବହାର ଦେଖାଇବା ପାଇଁ ଗୁରୁତ୍ୱ ଦେଇଛନ୍ତି। ସୌଜନ୍ୟମୂଳକ ସାକ୍ଷାତକାର ବେଳେ ମୁଖ୍ୟମନ୍ତ୍ରୀ ପୋଲିସର ଆଚରଣକୁ ନେଇ ଚର୍ଚ୍ଚା କରିଛନ୍ତି, ଯାହାକୁ ନେଇ ତାଙ୍କର ପୂର୍ବ ଭିଡିଓ ମଧ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି।